ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ସରକାରଙ୍କ ବିଫଳତା ପ୍ରତିବାଦରେ କଂଗ୍ରେସ ତରଫରୁ 17 ଜୁଲାଇରେ ଭାରତ ବନ୍ଦ ଡାକରା ଦିଆଯାଇଥିଲା। କଂଗ୍ରେସ ସମେତ ସମସ୍ତ ବାମପନ୍ଥୀ ଓ ଗଣତାନ୍ତ୍ରିକ ଦଳ, ଟ୍ରେଡ୍ ୟୁନିୟନ, କୃଷକ ସଂଗଠନ, ମହିଳା, ଯୁବକ, ଛାତ୍ର ସମାଜ ଏହି ବନ୍ଦ ଡାକରା ଦେଇଥିଲା। କଂଗ୍ରେସ ନେତୃତ୍ୱରେ ଏହି ବନ୍ଦକୁ 8ଟି ରାଜନୈତିକ ଦଳ ସମେତ ବିଭିନ୍ନ କୃଷକ ସଂଗଠନ, ଟ୍ରେଡ୍ ୟୁନିୟନ, ସ୍ୱେଚ୍ଛାସେବୀ ସଂଗଠନ ଆଦି ସମର୍ଥନ କରିଥିଲେ। ଏହି ବନ୍ଦକୁ ବିଜେଡି ନୈତିକ ସମର୍ଥନ ଦେଇଥିଲା। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଗୁରୁବାର 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳିତ କରାଯାଇଥିଲା। ଏପଟେ ବିଜେପି କଂଗ୍ରେସ ଓଡ଼ିଶା ବନ୍ଦ ଡାକରାକୁ ବିରୋଧ କରିଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରେସମିଟ୍ କରି କଂଗ୍ରେସକୁ ତୀବ୍ର ନିନ୍ଦା କରିଛନ୍ତି। ଅପରାଜିତା କହିଛନ୍ତି, ଓଡ଼ିଶାରେ ବାତାବରଣ ଅଶାନ୍ତ କରିବାକୁ ମହିଳା କଂଗ୍ରେସର ରାଷ୍ଟ୍ରୀୟ ସଭାନେତ୍ରୀ ଦିଲ୍ଲୀରୁ ଓଡ଼ିଶା ଆସିଥିଲେ। ହେଲେ ସେ ଜାଣିବା ଦରକାର, ମହିଳାଙ୍କ ସୁରକ୍ଷା ଆମ ସରକାରର ଦାୟିତ୍ୱ ଓ ପ୍ରାଥମିକତା। ଏଫ୍ଏମ୍ କଲେଜ ଘଟଣାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗମ୍ଭୀରତାର ସହ ନେଇ କଠୋର ପଦକ୍ଷେପ ନେଇଛନ୍ତି। ସରକାରଙ୍କ ନଜରକୁ ଏହି ଘଟଣାକୁ ଆସିବା ପରେ ଯଥାସମ୍ଭବ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ପୀଡ଼ିତା ଓ ତାଙ୍କ ପରିବାର ସହ ସରକାର ରହିଆସିଛନ୍ତି।
କଂଗ୍ରେସର ନେତାଗଣ ଦିଲ୍ଲୀରୁ ଆସିକି ଏ ଦୁଃଖର ସମୟରେ ବାତାବରଣକୁ ଅଶାନ୍ତ କରୁଛନ୍ତି। ଲୋକତନ୍ତ୍ର, ତାଙ୍କର କଥା ରଖିପାରିବେ, କିନ୍ତୁ ତରିକା ଥାଏ। ଆଜି ବିଳମ୍ବ ହେଲା ଯେହେତୁ କଂଗ୍ରେସ ତରଫରୁ ଭୁବନେଶ୍ୱର ବନ୍ଦ, ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ବହୁତ ଭଲ ହେଇଥାନ୍ତା ଯଦି ସେମାନେ ଆତ୍ମସମୀକ୍ଷା କରିଥାନ୍ତେ, ତାପରେ ରାସ୍ତାକୁ ଓହ୍ଲେଇଥାନ୍ତେ। ଆତ୍ମସମୀକ୍ଷା କରିଥାନ୍ତେ ଯେ ତାଙ୍କ ସମୟରେ କେତେ ଘଟଣା ହେଇଛି, କୋଉ ପ୍ରକାର ସୁରକ୍ଷା ଆମ ଭଉଣୀମାନଙ୍କୁ, ମହିଳାମାନଙ୍କୁ ସେମାନଙ୍କ ସମୟରେ ଦିଆହେଇଛି। ଏଇଟା ସେମାନେ ବି ଜାଣିଛନ୍ତି, ଆମେ ବି ଜାଣିଛୁ ଯେ ଯେତେବେଳେ ଏଇ ଘଟଣାଟା ହେଲା, ସାଙ୍ଗେ ସାଙ୍ଗେ ରାଜ୍ୟ ସରକାରଙ୍କ ତରଫରୁ ବିହିତ ପଦକ୍ଷେପ ଗ୍ରହଣ କରାଗଲା। ପ୍ରାଥମିକ ରିପୋର୍ଟକୁ ଆଧାର କରିକି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅଧ୍ୟକ୍ଷ ମହୋଦୟଙ୍କୁ, ପ୍ରିନ୍ସିପାଲ ମହୋଦୟଙ୍କୁ ଆରେଷ୍ଟ କରାଗଲା।
ଏପଟେ ପିସିସି ସଭାପତି ଭକ୍ତଚରଣ ଦାସ ବିଜେପିର ଚାଉଳ ଚୋବାଇଲା ଭଳି ମନ୍ତବ୍ୟକୁ ନିନ୍ଦା କରିବା ସହ ଏବିଭିପି ସଂଗଠନ ଓ ସୌମ୍ୟାଶ୍ରୀ ଯେଉଁମାନଙ୍କୁ ଗୁହାରି ଜଣାଇଥିଲା, ସେମାନଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଭକ୍ତ କହିଛନ୍ତି, ସରକାରର ଅପାରଗତା ଓ ପୋଲିସର ବିଫଳତା ପାଇଁ ନିଜ ଦଳୀୟ ଛାତ୍ର ସଂଗଠନର ଏକ ମହିଳା ନ୍ୟାୟ ପାଇପାରିଲା ନାହିଁ। ଏଥିସହିତ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଯାଇ ସେ ନିଜର ଆତ୍ମାହୁତି ଦେବା ଠିକ୍ ଲାଗିଲା।
ତାଙ୍କର ଏ ସମସ୍ତେ ଦୋଷୀ। ଏ ସମସ୍ତେ ଏଫଆଇଆର କଲେ ନାହିଁ। ଆପଣମାନେ କ'ଣ କହୁଛନ୍ତି? ଏମାନେ ଏଫଆଇଆର କଲେ ନାହିଁ, ଆପଣମାନେ ମୋତେ ପ୍ରଶ୍ନ କରୁଛନ୍ତି। ତାଙ୍କୁ ପଚାରନ୍ତୁ, ଏଫଆଇଆର ଗୋଟେ କାହିଁକି କଲା ନାହିଁ? ଗୋଟେ ଝିଅର କଥାରେ ସେଇ ଝିଅକୁ ମରିବାକୁ ପଡ଼ିଲା। ଆପଣମାନେ ଆପଣ ଅପରାଧୀ ଭଳିଆ ନିଜେ ହୁଅନ୍ତୁ ନାହିଁ ଏବଂ ଅପରାଧୀମାନଙ୍କୁ ଧରନ୍ତୁ। କାହିଁକି ଏଫଆଇଆର ନାହିଁ? ଗୋଟେ ପ୍ରଶ୍ନ ମୋର। ତଦନ୍ତ କରିକି ଏଫଆଇଆର କରାଯାଏ। First hand report, immediately FIR କରାଯାଏ। 24 ଘଣ୍ଟା ଭିତରେ କୋର୍ଟକୁ ଯାଏ ଏଫଆଇଆର। ଏଇଟା ଆମକୁ ଶିଖେଇବେ କାନୁନ? ଏମାନେ କାନୁନ ଜାଣିଛନ୍ତି? କଣ ରାଜନୀତି କରୁଛୁ ଆମେ? ତମେ ଏଫଆଇଆର କଲନି ବୋଲୁଛ, ଜବାବ ଦିଅ। ଜବାବ ଦେଲେ କି ଏଫଆଇଆର କାହିଁକି କରିପାରିଲୁ ନାହିଁ?
ତେବେ ସେ ଯାହା ବି ହେଉ, ସୌମ୍ୟାଶ୍ରୀ ନିଜ ନିର୍ଦ୍ଦୋଷ ପ୍ରମାଣ ଦେବାକୁ ଯାଇ ନିଜକୁ ଶେଷ କରିଦେଲା। ଆଉ ଏବେ ଏ ତଦନ୍ତ କାହାକୁ ଦୋଷୀ କରିବ ଆଉ କାହାକୁ ନ୍ୟାୟ ଦେବ, ତାକୁ ମାତ୍ର ଅପେକ୍ଷା। Bureau report, UBC Odia.